ମୁଁ CDO Rayagada. ଆମର ଯେଉଁ ଅଦିନିଆ ବର୍ଷା ଯେଉଁ ରାୟଗଡ଼ା ଜିଲ୍ଲାରେ ହେଲା, ସେଇଟା ତ ଆମେ ଆଗରୁ ସୂଚନା ପାଇଥିଲୁ। ତ ସେଇ ହିସାବରେ ଆମର 2 ତାରିଖଠୁ, ମାନେ ବର୍ଷା ହେବାର 2-3 ଦିନ ପୂର୍ବରୁ ହିଁ ଆମର ସବୁ ବ୍ଲକରେ ସବୁ ପଞ୍ଚାୟତକୁ ସଚେତନ କରିବା ପାଇଁ ବିଭାଗ ତରଫରୁ ଆମର ମାଇକିଂ ଯୋଗେ ପ୍ରଚାର କରାଯାଇଥିଲା। ତା ସହିତ ଆମର ଯେଉଁ କ୍ଷେତ୍ର ଅଧିକାରୀ ଏବଂ କ୍ଷେତ୍ର କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଗାଁ ଯାଇ ସବୁ ଲୋକଙ୍କୁ ସଚେତନ କରାଇଥିଲେ। ଆମେ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ଯାଇକି ଲୋକଙ୍କ ସାଙ୍ଗରେ ମିଶିଥିଲୁ। ସେଇ ହିସାବରେ ଆମର ଯେଉଁ କଟା ଧାନ ଥିଲା, ଆମେ ସମସ୍ତଙ୍କୁ କହିକି କଟା ଧାନ ସଂଗ୍ରହ କରି ନେଇଯିବା ପାଇଁ ଏବଂ ଅନ୍ୟାନ୍ୟ ଫସଲକୁ ସୁରକ୍ଷିତ ରଖିବା ପାଇଁ ଆମର ଯାହା ମେସେଜ୍ ଆସିଥିଲା, ତାକୁ ପ୍ରଚାର ପ୍ରସାର କରିଥିଲୁ, ଯାହାଫଳରେ ଚାଷୀମାନେ ତାଙ୍କର ଫସଲକୁ ସୁରକ୍ଷିତ ରଖିପାରିଛନ୍ତି। ତଥାପି ଯେଉଁ ବର୍ଷା ହେଲା, ତା ପାଇଁ ଆମ ସରକାରଙ୍କ ଯେଉଁ ନୀତି ନିୟମ ଅନୁସାରେ ଆମ ରାଜସ୍ୱ ବିଭାଗ ତଥା କୃଷି ବିଭାଗ ମିଳିତ ଭାବେ ସେମାନେ ତାଙ୍କର ଫିଲ୍ଡ ଯାଇ ଆକଳନ କରିବେ। ଏବଂ ଆଜିଠୁ ଆମେ ସବୁ ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ, ସେମାନେ ମଧ୍ୟ ତାଙ୍କର ତହସିଲଦାରଙ୍କ ସହ ଯୋଗାଯୋଗ ରଖି ତାଙ୍କର କ୍ଷେତ୍ରରେ ସେମାନେ କାମ ଆରମ୍ଭ କରିଦେଇଛନ୍ତି। ତେଣୁ ସେମାନେ ଯେଉଁ ଆକଳନ କରୁଛନ୍ତି ବା ବୁଲୁଛନ୍ତି, ସେ ଆକଳନ କଲା ପରେ ହିଁ ଜଣାପଡ଼ିବ କ'ଣ କ'ଣ ହେଇଛି ଫିଲ୍ଡ ସ୍ତରରେ। ସରକାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଆମର ଯେଉଁ କ୍ଷୟକ୍ଷତି ଆକଳନ କରି ତାଙ୍କୁ ପାଇବା ପାଇଁ। ସେଇଟା ଯେଉଁ ରିପୋର୍ଟ ଆସିଲା ପରେ ନିୟମ ଅନୁସାରେ ଯାହା ଅଛି, ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଯିବ, ତାପରେ ଯାଇ ସେ ଯାହା ଅଛି ନିୟମ ଚାଷୀ ପାଇବେ। ଆଉ
ଭାରତ ସରକାର। କ'ଣ ଖାଇକରି ଆମେ ବଞ୍ଚିବୁ କହ? ଚାକିରି ନା ବାଣି ନା କ'ଣ, ଆମକୁ ସରକାର ସାହାଯ୍ୟ କ'ଣ?
କିଏ ଆମ ଋଣ ବାଡ଼ି ସାହାଯ୍ୟ ନାହିଁ, ଏଇଟା ସବୁ କହ ଯୋଉଟା।
କେଶର ହୁଇକା, ଆମର ପଞ୍ଚାୟତ ମାଲିଗାଁ, ରାୟଗଡ଼ା ବ୍ଲକ କେଶର କହୁଛି। ଧାନ ପିନ୍ଧିଗଲା, ବର୍ଷା ଆସୁଛି ବୋଲେ ଆମେ ଜାଣିପାରିଲୁ ନା। ଏମିତି ଗଦାଟା ଅଛି, ନ କାଟି ପାରି ପଡ଼ିଯାଇଛି, ଧାନ ସବୁ ନଷ୍ଟ ହେଇଛି। ଯେଉଁ ମାଣ୍ଡି କେ ଦେଲେ 10 କିଲୋ, 10 କିଲୋ, 15 କିଲୋ କାଟିଦେଲେ ଆମର ରହିତକୁ ବ୍ୟାକ୍ କାଟିବାକୁ ସେମିତି ଚେଷ୍ଟା କରୁଛନ୍ତି। ଏବେ ଅଧିକ ପିନ୍ଧିଛି, ଅଧିକ କାଟିଦେବେ ବୋଲି କହୁଛନ୍ତି। ଆଜ୍ଞା, ଆମକୁ କିଏ ସାହାଯ୍ୟ କରିବ? ସେ ଯୋଗୁରୁ ଆମକୁ କିଏ ଋଣ ମାଗିରି ବ୍ୟାଙ୍କର ଲକ୍ଷ ଟଙ୍କା ମୁଁ ଋଣ ଅଛି, ଋଣ କାଟିବାଟା କିଏ ନାହିଁ। କ'ଣ ହେବି? ମୋର ପରିସ୍ଥିତି କ'ଣ? ଚାକିରି ନା ବାଡ଼ି ନା କ'ଣ? ସାର ରେଟ୍, ଔଷଧ ରେଟ୍, ସବୁ ରେଟ୍ ହେଇକରି କିଏ ସବୁ ଆମର ମୁଣ୍ଡ ଉପରେ ଥାଇକରି ବିଜନେସ୍ କରୁଛନ୍ତି ଆଜ୍ଞା। କିଏ ପଚାରବାଟା ନାହିଁ ଏଠି, କିଏ ନାହିଁ। ଧାନ ପୁରା ନଷ୍ଟ ହେଇକରି ହେଇଗଲା, ଋଣ ମାଡ଼ି ସଫା ପଡ଼ିଗଲା ଆଜ୍ଞା। ଟିକେ ସରକାର ସାହାଯ୍ୟ ଦ୍ୱାରା କରନ୍ତୁ ବୋଲି ଆମେ ଆଶାରେ ଅଛୁ। ଆମେ କ'ଣ ଗଲେ ଏବେ ରାସ୍ତା ନାହିଁ, ଆମକୁ କିଏ ପଚାରବାଟା ନାହିଁ।
ଶୋଇବ।